ଟିକେ ଅନାନ୍ତୁ, ଆପଣଙ୍କ ନାଁ ପରିଚୟ କହିବେ, କ'ଣ ହେଇଛି କହିବେ।
ମୋ ବିହାରୀ ବନ୍ଧୁ ପଲେଇ, ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
କ'ଣ କହିବେ ଆପଣ? ଆଜି ପୁରୀ ଜିଲ୍ଲାରୁ ଧାଇଁ ଧାଇଁ ଆସିଛନ୍ତି ଆପଣ ଦାବି ପାଇଁ, କ'ଣ କହିବେ ଆପଣ?
ଆମର ଦାବି ହେଉଛି ଯେ ଏଇ ଯେଉଁ ବାରମ୍ବାର ଉପକୂଳ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ବାତ୍ୟା, ବନ୍ୟା ସବୁ ଆସୁଛି, ସେଥିପାଇଁ ଜନସାଧାରଣଙ୍କର ପାଇଁ ଗୋଟେ ସୁରକ୍ଷିତ ଘରର ଆବଶ୍ୟକତା ଅଛି। ବର୍ଷକ ତଳେ ଜାନୁଆରୀ 6ରେ ଆମେ ଆସିଥିଲୁ, ବିଧାନସଭା ଘେରାଉ କରିଥିଲୁ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ମୁଖ୍ୟତଃ ଆମର 4 ଲକ୍ଷ ଟଙ୍କାର ଗୋଟେ ଘର ଦରକାର ଏବଂ 7568 ଜଣ ଫନି ମହାବାତ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ସେ ସହାୟତା ପାଇନାହାନ୍ତି, ସେ ସହାୟତାର ଦରକାର। ଏବଂ ତୃତୀୟରେ ଆମର ବିଚ୍ଛିନ୍ନାଞ୍ଚଳ କୃଷ୍ଣପ୍ରସାଦ ବ୍ଲକକୁ ଜଗନ୍ନାଥ ଧାମ ସହିତ ସଂଯୁକ୍ତ କରିବା ପାଇଁ ପୁରୀ ସାତପଡ଼ା ଠାରୁ ଜହ୍ନିକୁଦା ଗୋଟେ ବ୍ରିଜ୍ ଚିଲିକା ଉପରେ ନିର୍ମାଣ। ଚତୁର୍ଥ ଦାବି ହେଉଛି ଆମ ପୁରୀ ଜିଲ୍ଲାର ଗୋ ବ୍ଲକରେ ଯେଉଁ ଚାଷୀମାନଙ୍କର ସମସ୍ୟା, ଧନୁଆ ନଦୀ ବାରମ୍ବାର କୂଳ ଲଙ୍ଘିବାରୁ ଫସଲ ଉଜୁଡ଼ି ଯାଉଛି, ତେଣୁ ବନ୍ୟାର ପ୍ରତିକାର, ତାର ସ୍ଥାୟୀ ବ୍ୟବସ୍ଥା। ଏବଂ ସର୍ବଶେଷ ଦାବି ହେଉଛି ଆମେ ଯେଉଁ ଗଲା ଜାନୁଆରୀରେ ରାଜରାସ୍ତା ମାଳତୀପାଟପୁର ବିକ୍ଷୋଭ କରିଥିଲୁ ନଭେମ୍ବରରେ, ସେ ବିକ୍ଷୋଭରେ ଆମକୁ 307 ଭଳିଆ ହତ୍ୟା ଭଳି ସଙ୍ଗୀନ ଦଫା ଦେଇ ଆମକୁ ଆରେଷ୍ଟ କରାଇଲେ। ତେଣୁ ଏ ସମସ୍ତ କେସ୍କୁ ପ୍ରତ୍ୟାହାର କରିବା ହେଉଛି ଶେଷ ଦାବି।
ଦାବି ଏମିତି ଯାଏ।
ଇଏ ଦାବି ତ ଚାଲିଛି ବର୍ଷେ ହେଲା। ଯଦି ଆଜି ସରକାର ପୂରଣ ନ କରନ୍ତି, ଏ ତ ସରକାରଙ୍କର ପ୍ରାୟ ଶେଷ ବିଧାନସଭା, ଆଜି ବୋଧହୁଏ ଶେଷ। ତେଣୁ ଆଉ 2 ମାସ ପରେ ନିର୍ବାଚନକୁ ସରକାର ଯିବେ। ଯଦି ସରକାର ପୂରଣ ନ କରନ୍ତି ତାହେଲେ ଏ କଥା ଜନସାଧାରଣଙ୍କ ପାଖକୁ ଯିବ। ଲୋକତନ୍ତ୍ରରେ ଯଦି ତନ୍ତ୍ର ଲୋକଙ୍କ କଥା ନ ମାନେ, ତାହେଲେ ଲୋକେ ନିଶ୍ଚିତ ଭାବରେ ସଜାଡ଼ିବେ ତନ୍ତ୍ରକୁ।
ଧନ୍ୟବାଦ। ଆପଣ ଟିକେ କହିଲେ, ଠିଆ ହୁଅନ୍ତୁ ଆପଣ। ହଁ, ନଉନ ଭିଡ଼ିଓର ଏତେ କାହିଁ ଏପଟ ସେପଟ କରୁଛ? ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଭାସ୍କର ଚନ୍ଦ୍ର ସାହୁ। ଆମର ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ଲ ପଞ୍ଚାୟତ ହରିପୁର।
ଆଜି କେତେ ଜଣ ଆସିଛନ୍ତି ଆପଣଙ୍କର ଦାବି ପାଇଁ?
ଆଜି ଦାବି ପାଇଁ ପାଖାପାଖି 300ରୁ 400 ଲୋକ ଏକଜୁଟ ହୋଇଛନ୍ତି। ଏଇଭଳି ଭାବରେ ଦାବି ସେମାନେ 5 ବର୍ଷ ଧରି କରିଆସୁଛନ୍ତି। କାରଣ 2019 ମସିହା ମେ ମାସ 3 ତାରିଖରେ ଫନି ପୁରୀ ଜିଲ୍ଲାର ଜନସାଧାରଣଙ୍କୁ କ୍ଷତିଗ୍ରସ୍ତ କରାଇଥିଲା, ବହୁ ବିପୁଳ ପରିମାଣରେ କ୍ଷତିଗ୍ରସ୍ତ କରାଇଥିଲା। ଘର ଦ୍ୱାର ଭାଙ୍ଗି ଯାଇଥିଲା, ଚାଷ ଜମି ନଷ୍ଟ ହୋଇଥିଲା ଏବଂ ବିଭିନ୍ନ ଗଛଲତା ନଷ୍ଟ ହୋଇଥିଲା। ତା'ର କ୍ଷତିପୂରଣ ବାବଦକୁ ସରକାର ବୃହତ ବଜେଟ୍ ଘୋଷଣା କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ 5 ବର୍ଷ ହେଲା, ଇଲେକ୍ସନ୍ ପରେ ଇଲେକ୍ସନ୍, ପୁଣି ଆଉ ଗୋଟେ ଇଲେକ୍ସନ୍ ଆସି ପହଞ୍ଚିଲା, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର ବିଷୟ ସାଧାରଣ ଗରିବ ଲୋକ ବା ଖଟିଖିଆ ମୂଲିଆ ସେମାନେ ତାଙ୍କର ଅଧିକାର ପାଇପାରିଲେ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ଦାବି ଯେ ସେଇ ଫନି ଦ୍ୱାରା ଆକ୍ରାନ୍ତ ହୋଇଥିବା ପ୍ରତ୍ୟେକଟି ପରିବାରକୁ, ଯେଉଁମାନେ କ୍ଷତିପୂରଣରୁ ବଞ୍ଚିତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି, ସେମାନଙ୍କ ଅଧିକାର ବା ନ୍ୟାଯ୍ୟ ଦାବି ସେମାନଙ୍କୁ ଫେରାଇ ଦିଆଯାଉ। ନଚେତ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଆପଣ ଅଯୋଗ୍ୟ ସରକାର ବୋଲି ପ୍ରମାଣିତ ହେବେ ଏବଂ ଆମେ ପ୍ରମାଣିତ କରେଇକି ହିଁ ରହିବୁ।